ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପୁଷ୍ପସେନ ବରାଳ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କାହାଣୀ ମଞ୍ଚ ତରଫରୁ ମୁଁ ଆଜିର ଗଳ୍ପ କାହାଣୀ ଓଳାଶୁଣୀ ଗୁମ୍ଫାର। ଏହି କାହାଣୀଟି ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କ ବିରଚିତ ମହିମଣ୍ଡଳ ଗୁପ୍ତ ଟୀକା ତଥ୍ୟାବଳୀ ଉପରେ ଆଧାରିତ। ମୁଁ ଆଶା କରେ ଏହା ଆପଣଙ୍କୁ ଅଫୁରନ୍ତ ଆନନ୍ଦ ଦେବ। ତେବେ ଶୁଣନ୍ତୁ କାହାଣୀ ଓଳାଶୁଣୀ ଗୁମ୍ଫାର। ସୁନୀଳ ଆକାଶ ତଳେ ପୁଷ୍ପଗିରି ଅନ୍ତର୍ଗତ ଓଳାଶୁଣୀ ପାହାଡ଼ର ପ୍ରାକୃତିକ ଶୋଭା ଅତ୍ୟନ୍ତ ରମଣୀୟ ଦେଖାଯାଉଛି। କାହିଁ କେତେ ଜାତିର ବିହଙ୍ଗମାନଙ୍କର ମଧୁର କଳରବରେ ପାହାଡ଼ଟି ସର୍ବଦା ମୁଖରିତ ହେଉଛି। ପାହାଡ଼ର ଘନ ଛାୟାପ୍ରଦ ଗଛଲତା, କଣ୍ଟକିତ ଗୁଳ୍ମରାଜି ବେଶ ଏକ ଶାନ୍ତିମୟ ପରିବେଶ ସୃଷ୍ଟି କରୁଛି। କାହିଁ କେଉଁ କାଳରୁ ଏହି ପାହାଡ଼ର ପାଦଦେଶରେ ପୁଣ୍ୟୋଦୟ ଗୋଦାବରୀ ନଦୀ ପ୍ରବାହିତ ହୋଇ ପାହାଡ଼ର ଶ୍ରୀବର୍ଦ୍ଧନ କରୁଛି। ଏହି ପାହାଡ଼ର ଉପରିଭାଗରେ ସିଦ୍ଧ ମହାପୁରୁଷ ଶ୍ରୀ ଅରକ୍ଷିତ ଦାସଙ୍କର ଏକ ଆଶ୍ରମ ଦୃଶ୍ୟମାନ ହୁଏ। ମହାପୁରୁଷ ସମାଧି ପ୍ରାପ୍ତ ହୋଇଥିଲା ପରେ ତାଙ୍କର ଏକ ବିଗ୍ରହ ପ୍ରତିଷ୍ଠା କରାଯାଇ ଅବଧୂତ ସନ୍ନ୍ୟାସୀମାନଙ୍କ ଦ୍ୱାରା ତାହା ପୂଜା ପାଇ ଆସୁଛି। ସତେ ଯେପରି ମହାପୁରୁଷ ଅରକ୍ଷିତ ଦାସଙ୍କର ପବିତ୍ର ସ୍ମୃତି ବହନ କରି ଓଳାଶୁଣୀ ପାହାଡ଼ଟା ସଗର୍ବରେ ଛିଡ଼ା ହୋଇଛି। ଲୋକକଥାରୁ ଜଣାଯାଏ ଯେ ବୁଦ୍ଧଦେବ ମହାବୀରଙ୍କ ପରି ଅରକ୍ଷିତ ଦାସ ଏକ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବଡ଼ଖେମୁଣ୍ଡି ରାଜ୍ୟ ଅନ୍ତର୍ଗତ ବିଜୟନଗର ଗଡ଼ର ରାଜା ପଦ୍ମନାଭ ଦେବ ଥିଲେ। ରାଜକୁମାରଙ୍କର ପିଲାଦିନର ନାମ ଥିଲା ବଳଭଦ୍ର ଦେବ। ରାଜବଂଶର ଅତୁଳ ଧନ ସମ୍ପଦ ତାଙ୍କୁ ଆକୃଷ୍ଟ କରିପାରୁନଥିଲା। ସେ ଜାଣିଥିଲେ, ସଂସାର ରୂପକ ମାୟା ମରୀଚିକା ପଛରେ ମନୁଷ୍ୟ ତୃଷାର୍ତ ପଥିକ ପରି ଧାଇଁଥାଏ, ସେଥିରେ ତାର ତୃଷା ମେଣ୍ଟେ ନାହିଁ। ତେଣୁ ସେ ସର୍ବଦା ସଂସାର ବନ୍ଧନରୁ ମୁକ୍ତି ପାଇବାକୁ ଚାହୁଁଥାଏ। ବାଲ୍ୟକାଳରୁ ସେ ଜାତିସ୍ମର ଥିଲେ। ପୂର୍ବଜନ୍ମର ସବୁ କଥା ସେ ଜାଣିପାରୁଥିଲେ। ମହାପୁରୁଷଙ୍କ ଭାଷାରେ, କଳି ଯୁଗେ ରାଜକୂଳେ ହେଲି ଅବତାର, 18 ବରଷରେ ଜ୍ଞାନ ଦୃଶ୍ୟ ମୋର। ପୂର୍ବଜନ୍ମରେ ସେଦିନେ ମହାନିତ୍ୟରେ ନିତ୍ୟରାସ ଦେଖୁଥିଲେ। ସେଠାରେ ଅନେକ ଦେବାଦେବୀ, ରାଜର୍ଷି, ବ୍ରହ୍ମର୍ଷି ଉପସ୍ଥିତ ଥାନ୍ତି। ରାଜର୍ଷିମାନଙ୍କୁ ଦେଖି ସେ ସେମାନଙ୍କ ପ୍ରତି ଆକୃଷ୍ଟ ହେଲେ। ରାଜର୍ଷି ହେବାର ବାସନା ତାଙ୍କର ଜାଗ୍ରତ ହେବାରୁ ସେ କଳିଯୁଗରେ ବଡ଼ଖେମୁଣ୍ଡି ରାଜବଂଶରେ ରାଜପୁତ୍ର ରୂପେ ଜନ୍ମଗ୍ରହଣ କଲେ। ବାଲ୍ୟକାଳରେ ସେ ଗୁରୁକୁଳରେ ରହି ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନଥିଲେ। ସେଦିନ ତାଙ୍କ ପିତାଙ୍କୁ କହିଲେ, ପିତା, ମୁଁ ତ ପରମଶାସ୍ତ୍ର ପାଠ ପଢ଼ିଛି, ତେଣୁ ବିଦ୍ୟାଳୟର ପାଠ ପଢ଼ିବାର ମୋର ପ୍ରୟୋଜନ କ'ଣ? ମହାପୁରୁଷଙ୍କ ଭାଷାରେ, ବିଦ୍ୟାଟି ବେଦ ଯେ ବୋଲାଇ, ତହିଁରେ ମୋର କାର୍ଯ୍ୟ ନାହିଁ। ଭାବେ ଅବିଦ୍ୟା ପରମକୁ, ଭାବେ ଭରସା ମୋର ତାଙ୍କୁ। ତାଙ୍କ ପିତା ପୁତ୍ରର ବୈରାଗ୍ୟ ଭାବ ଦେଖି ଅତ୍ୟନ୍ତ ବ୍ୟଥିତ ହେଲେ। ଭାବିଲେ, ପୁତ୍ର ମୋ ବୈରାଗୀ ହେଲେ ରାଜ୍ୟ ତ ନ ରହିବ ଭଲେ, ତାଙ୍କ ସଙ୍ଗେ ମୁହିଁ ଯିବି, ଗୃହେ ମୁଁ ଥାଇ କି କରିବି? ପୁଅକୁ ସନ୍ନ୍ୟାସ ପଥରୁ ବିଚ୍ୟୁତ କରିବା ପାଇଁ ପିତା ଅନେକ ଚେଷ୍ଟା କଲେ। କେତେ ଲୋଭନୀୟ ପଦାର୍ଥ ଆଣି ତାଙ୍କୁ ଦେଲେ। ମାତ୍ର 15 ବର୍ଷ ବୟସରେ ରାଜା ନୃପସେନଙ୍କ ରୂପବତୀ ଓ ଗୁଣବତୀ କନ୍ୟା ସହିତ ତାଙ୍କର ବିବାହ କରିବାକୁ ସ୍ଥିର କଲେ। ଯୌବନ ସମୟରେ ମଧ୍ୟ ରାଜକୁମାରଙ୍କର କାମିନୀ ଓ କାଞ୍ଚନ ପ୍ରତି ମୋହ ନଥିଲା। ସେ ତାଙ୍କ ପିତାଙ୍କୁ କହିଲେ, ରାଜକନ୍ୟା ତ ମୋର ମା ସଦୃଶା, ତାଙ୍କୁ କିପରି ମୁଁ ବିବାହ କରିବି ଆଉ ମାତୃଦ୍ରୋହୀ ହେବି? ଯେ ମାତା ରୂପେ ଜନ୍ମ କରି ପୁତ୍ର ହୋଇଲେ ମୁଁ ତାଙ୍କରି, ପୁତ୍ର ମାତାଙ୍କୁ ବିବାହ ହେଲେ ଧର୍ମଟି ସହିବ କି ଭଲେ? କି କଥା କହିଲ ହେ ତାତ, ସେଇଟି ମୋର ନିଜ ମାତ, ମୋତେ ଆଉ ବିବେକଶୂନ୍ୟ ଏ କାର୍ଯ୍ୟରେ ଜଡ଼ିତ କରାନ୍ତୁ ନାହିଁ ବାପ। ପିତା ସେଇଦିନଠାରୁ ରାଜକୁମାର ରାଜପ୍ରସାଦ ତ୍ୟାଗ କରି ନିକଟରେ ଥିବା କଚେରୀ ଗୃହରେ ଅବସ୍ଥାନ କଲେ। ଦିନେ ରାତିରେ କେତେକ ସାଧୁ ସେଠାରେ ପହଞ୍ଚିଲେ। ସେମାନଙ୍କ ଭୋଜନ ପାଇଁ ରାଜକୁମାର ଏକ ବିଧବା ବ୍ରାହ୍ମଣୀର ବାଡ଼ିରୁ କେତେ ଖଣ୍ଡ କଦଳୀପତ୍ର କାଟୁଥିଲେ। ବିଧବା ବ୍ରାହ୍ମଣୀ ଡାକ ପକେଇଲା, କିଏ ଗୋଟେ ଅରିଖିତିଆ ମୋ ବାଡ଼ିରୁ କଦଳୀପତ୍ର କାଟୁଛି? ରାଜକୁମାର କହିଲେ, ମା, ଆଜି ପର୍ଯ୍ୟନ୍ତ ମୋର ଗୋଟେ ସ୍ନେହବାଳା ନାଁ ନଥିଲା, ଆଜିଠାରୁ ମୁଁ ଅରକ୍ଷିତ ଦାସ ରୂପେ ବିଦିତ ହେଲି। ବିଧବା ବ୍ରାହ୍ମଣୀ ରାଜକୁମାରକୁ ଦେଖି କ୍ଷମା ମାଗିଲେ ଆଉ କହିଲେ, ବାପା, ମୁଁ ନ ଜାଣି ବଡ଼ ଭୁଲଟେ କରିଦେଇଛି। ରାଜକୁମାର କହିଲେ, ମା, ମୁଁ ତୁମ ପାଖରେ କ୍ଷମା ମାଗୁଛି। ସେଦିନ ଥାଏ ବୈଶାଖ ମାସ ଶୁକ୍ଳାଷ୍ଟମୀ ଗୁରୁବାର।
ଅତିଥିମାନେ ଅନ୍ନ ବ୍ୟଞ୍ଜନ ସେବନ କରି ଚାଲିଗଲେଣି। ଧରଣୀ ରାଣୀ ସେତେବେଳେ ନିଶ୍ଚଳ ନିଦ୍ରିତା। ସେ ପିନ୍ଧିଥିବା ବସନ ଚିରି କୌପୀନ ତିଆରି କରି ତାହାକୁ ଧାରଣ କଲେ। ଅତୁଳନୀୟ ବିଭବ ସୁନ୍ଦରୀ ରାଜକନ୍ୟା ରାଜକୀୟ ସମ୍ମାନକୁ ତୁଚ୍ଛ ମଣି ସେ ମାତ୍ର 17 ବର୍ଷ ବୟସରେ ଗୃହତ୍ୟାଗ କରି ନିଃସ୍ୱ ସନ୍ନ୍ୟାସୀ ହୋଇଗଲେ। ସେହି ରାତ୍ରିର ଅନ୍ଧକାର, ଝଡ଼ ବର୍ଷା, ଦୁର୍ଗମ ଜଙ୍ଗଲ, ଭୟଙ୍କର ହିଂସ୍ରଜନ୍ତୁ ତାଙ୍କର ପଥରୋଧ କରିପାରିଲା ନାହିଁ। ଆସିଲା ବେଳେ ଖଣ୍ଡେ କାଗଜରେ ତାଙ୍କ ପିତାଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଆଉ ମୋତେ ଖୋଜିବ ନାହିଁ, ଖୋଜିବାକୁ ଚେଷ୍ଟା କଲେ ମଧ୍ୟ ମୋତେ ଆଉ ପାଇବ ନାହିଁ। ରାତି ପାଇ ସକାଳ ହେଲା। ସେ କେରାଣ୍ଡିମାଳ ପର୍ବତରେ ପହଞ୍ଚିଲେ। ସେଠାରେ ଥିବା ଯୋଗୀମାନଙ୍କ ସହିତ ଭକ୍ତିଯୋଗ ସାଧନ କଲେ। ସେହି ପାହାଡ଼ରେ ଜଳର ଅଭାବ ଥିବାରୁ ଅଲୌକିକ ତପସ୍ୟା ବଳରେ ସେ ଏକ ନୂତନ ଝରଣା ସୃଷ୍ଟି କଲେ। ସାଧନା ସମୟରେ ଖାଦ୍ୟ ଅଭାବରୁ ତାଙ୍କୁ ବହୁତ ଦିନ ଉପାସ ରହିବାକୁ ପଡୁଥିଲା। ସେଠାରେ ଥିବା ଏକ ବରୁଣ ଗଛର ଫଳକୁ ଯୋଗ ବଳରେ ସୁମିଷ୍ଟ କରାଇ ସେ ନିଜେ ଖାଇଲେ ଓ ଅନ୍ୟ ସାଧୁମାନଙ୍କୁ ଦେଲେ। ଦିନେ ଏହି ତରୁଣ ସନ୍ନ୍ୟାସୀ ପାହାଡ଼ ତଳି ଏକ ଜନପଦରେ ଏକ ଶବର ଘରେ ଭଙ୍ଗା ମାଟି ପାତ୍ରରେ କେତେକ ଆମ୍ବକଷି ସହିତ ଅନ୍ନଭୋଜନ କରିଥିଲେ। ସେ ଶବରକୁ କହିଲେ, ମୁହିଁ ବୋଲଇ ତୁମ ଜାତି, ଏଥି ନ କର ତୁମ୍ଭେ ଭୀତି। ଅରକ୍ଷିତ ଦାସ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଘରୁ ଭିକ୍ଷା ଗ୍ରହଣ କରୁଥିଲେ। ଏହି ତରୁଣ ସନ୍ନ୍ୟାସୀ ଦିନେ ଶ୍ରୀକ୍ଷେତ୍ର ଯିବା ବାଟରେ ଜଣେ ବ୍ରାହ୍ମଣଙ୍କ ବିବାହ ଉତ୍ସବରେ ଆତିଥ୍ୟ ଗ୍ରହଣ କରିଥିଲେ। ବ୍ରାହ୍ମଣଙ୍କର ଏକ ସୁନ୍ଦରୀ ବିଧବା କନ୍ୟାଙ୍କ ସହିତ ତାଙ୍କର ଭେଟ ହେଲା। ଖାଦ୍ୟ ପରିବେଷଣ ସମୟରେ ସୁନ୍ଦରୀ ବିଧବା କନ୍ୟା ତାଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଅନେକ ଚେଷ୍ଟା କରିଥିଲେ। ମାତ୍ର କ୍ଷଣଭଙ୍ଗୁର ସଂସାରର ମୋହ ମାୟା ପ୍ରତି ଆକୃଷ୍ଟ ନ ହୋଇ ଏହି ତରୁଣ ସନ୍ନ୍ୟାସୀ ବ୍ରାହ୍ମଣୀଙ୍କ କଥାରେ ପ୍ରଭାବିତ ହୋଇନଥିଲେ। ପାଦରେ ଚାଲି ଚାଲି ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଜଗନ୍ନାଥ ମନ୍ଦିରର ଦ୍ୱାରଦେଶରେ ରକ୍ଷୀମାନେ ତାଙ୍କୁ ଦର୍ଶନ ପାଇଁ ଭିତରକୁ ଛାଡ଼ିଲେ ନାହିଁ, ତାଙ୍କୁ ବେତରେ ପ୍ରହାର କଲେ। ଅଭିମାନରେ ଏହି ତରୁଣ ସନ୍ନ୍ୟାସୀ ଫେରିଆସି କହିଲେ, ହେ ନୀଳାଦ୍ରିନାଥ, ହେ ଜଗତର ନାଥ, ତୁମେ ତ ସର୍ବବ୍ୟାପୀ। ତୁମ ମନ୍ଦିରରେ ଟିକେ ଦର୍ଶନ ତ ଦେଲ ନାହିଁ, କିନ୍ତୁ ବେତରେ ଆଘାତ ଦେଲ। ହଠାତ୍ ତାଙ୍କୁ ଜଗନ୍ନାଥ ହସ ହସ ମୁଦ୍ରାରେ କହିଲେ, ମୁଁ ହିଁ ସିନା ତୋତେ ମାୟା ଯେ କଲି, ମାୟାରେ ମୁହିଁ ମାଡ଼ ମରାଇଲି। ସେହି ଅଭିମାନ ମନେ ଧରିଛୁ, ଦର୍ଶନ ନ କରି ବନେ ପଶୁଛୁ। ମୋ ଲୀଳା ଯାଇଣ ଦେଖ ନୟନେ, ଯେ ପାପ ଅଛି ଖଣ୍ଡ ଦର୍ଶନେ। ଅରକ୍ଷିତ ଦାସ ପାଦେ ପଡ଼ିଲା, ଆଜ୍ଞାକେ ମେଣ୍ଟିବ ଯିବି ବୋଇଲା। ତାପରେ ସନ୍ନ୍ୟାସୀ ଅରକ୍ଷିତ ଦାସ ନୀଳକନ୍ଦରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ। ତାପରେ ପାଦରେ ଚାଲି ଚାଲି ସେ ଅନେକ ଦେବାଦେବୀ ମନ୍ଦିର ପରିଦର୍ଶନ କଲେ। କିନ୍ତୁ ଦିଅଁମାନଙ୍କର ପୂଜା ଉପାସନାରେ ବିଭିନ୍ନ ତାର ତାରତମ୍ୟ ଦେଖି ସେ ବ୍ୟଥିତ ହେଲେ। ବୋଇଲେ, ପ୍ରଭୁର କି ମାୟା, କାକୁ ନିର୍ଦ୍ଦୟା କାକୁ ଦୟା। ନୀଳ ମାଧବଟି ଅଛନ୍ତି, କେତେ ଭୋଗଟି ପାଉଛନ୍ତି। ଏଠି ଦଧି ବାମନୀଟି ପୁଣ ସେରେ ଚାଉଳକୁ ଭାଜନ। ସେ ତ ପଥର ଘରେ ଛନ୍ତି, ଏ ତ ଭଙ୍ଗା ମଣ୍ଡପେ ସ୍ଥିତି। ସେ ପ୍ରଭୁ ପଡ଼ିଦାତା ହୋଇ ଯାହାକୁ ଯେପରି ଖଞ୍ଜଇ। ଦିନେ ସନ୍ନ୍ୟାସୀ ଅରକ୍ଷିତ ଦାସ ଖଣ୍ଡଗିରି ପାହାଡ଼ରେ ବସି ଭାବିଲେ, ଏଇ ପାହାଡ଼ରେ ବସି ଭଜନ କୀର୍ତ୍ତନ କରିବି, ଏଇଠି ଆଶ୍ରମଟିଏ ତିଆରି କରିବି। ଏଠାକାର ଶାନ୍ତ ପରିବେଶ ମୋତେ ବେଶ ମୁଗ୍ଧ କରୁଛି। ମାତ୍ର ସେଦିନ ରାତିରେ ସେ ଏକ ଶବ୍ଦ ଶୁଣିବାକୁ ପାଇଲେ। ଓଳାଶୁଣୀ ପର୍ବତ ପରେ ଗୁମ୍ଫା ମଣ୍ଡଳୀ ସେଇଠାରେ, ଅନନ୍ତ ଗୁମ୍ଫା ସେ ଅଟଇ, ସେ ସ୍ଥାନେ ରହ ବେଗେ ଯାଇ। ରାତିରେ ସେ ଚାଲି ଚାଲି କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିଲେ ଓ ଏକ ଭୟଙ୍କର ଦୃଶ୍ୟ ଦେଖିଲେ। କଟକ ଚଣ୍ଡୀ ପାଖେ ମୁହିଁ ଏକ ଦୃଶ୍ୟ ଯେ ଦେଖିଲଇଁ, ନିଶବ୍ଦ ରାତ୍ରେ ଶବ୍ଦ ହୁଏ, ଚଣ୍ଡୀ ମନ୍ଦିର କମ୍ପୁଥାଏ। ଗୋଟିଏ ଆଲୁଅ ଧରିଣ ଏକ ସ୍ତ୍ରୀ ଆସଇ ପୁଣ, ଭୟଙ୍କର ରୂପ ତାହାର ଦେଖି ମୁଁ ହୋଇ କାତର। ଭୟର ହାତ ଯୋଡ଼ି ସେ ପରବ୍ରହ୍ମଙ୍କୁ ଆରାଧନା କଲେ। ବୋଇଲେ, ଆହେ ବ୍ରହ୍ମ ତୁହି, ସକଳ ଘଟେ ଥାଉ ତୁହି, ଏ ଘଟେ ଭୟ ଦେଖାଉଛୁ, ସେ ଘଟେ ଚେତନା ଦେଉଛୁ। ଭୟ ନିର୍ଭୟ ଏକ ହୋଇ ସଂସାରେ ଲୀଳା କରୁ ତୁହି। ତାପରେ ମହାନଦୀ ପାର ହୋଇ ଓଳାଶୁଣୀ ପାହାଡ଼ ପାଖରେ ପହଞ୍ଚିଲେ। ସେ ଜଣେ ବୟସ୍କ ଲୋକଠାରୁ ବୁଝିଲେ ଯେ ଏ ପାହାଡ଼ଟିର ମାଲିକ ହେଉଛନ୍ତି ସେତେବେଳର କେନ୍ଦ୍ରାପଡ଼ାର ଜମିଦାର ରାଧାଶ୍ୟାମ ନରେନ୍ଦ୍ର ସାହେବଙ୍କର। ହେଲେ କ'ଣ ହେବ ଗୋସେଇଁ, ଏ ପାହାଡ଼ ଉପରେ ଏକ ଚଣ୍ଡୀ ମନ୍ଦିର ଅଛି। ତାର ଭୟଙ୍କର ରଡି ଦିନ ବେଳା ମଧ୍ୟ କେହି ଏ ପାହାଡ଼କୁ ଆସନ୍ତି ନାହିଁ। ଯିଏ ତା ପାହାଡ଼ ଉପରକୁ ଉଠିବ, ଚଣ୍ଡୀର ରଡିରେ ତାର କାନମୁଟା ଫାଟିଯିବ।
ସେ ମରିଯାଏ। ବୟସ୍କ ଲୋକଟି କହିଲା। ତରୁଣ ସନ୍ନ୍ୟାସୀ ଅରକ୍ଷିତ ଭାବିଲେ, ଏ ପାହାଡ଼ଟାରେ ଆଶ୍ରମଟେ ତିଆରି କରିବାକୁ ହେଲେ ଆଗ ଚଣ୍ଡୀକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ପାହାଡ଼େ ରହିବାର ପାଇଁ ଚଣ୍ଡୀକୁ ଦେବୀ ମୁଁ ଜଣାଇ, ତାହାର ଦୟା ମୋତେ ହେବ, ଏଠାରେ ସ୍ଥାନ ଏ ପାଇବ। ଭୟ ମୁଁ କାହିଁକି କରିବି, କାହାକୁ କିମ୍ପାଇଁ ଡରିବି? ସେ ଯେବେ ଭୟ ଦେଖାଇବ, ଏ ପୁଣି ନିର୍ଭୟ ହୋଇବ। ସେଦିନେ ସନ୍ଧ୍ୟା ସମୟରେ ଜମିଦାରଙ୍କ ଉଆସରେ ପହଞ୍ଚିଲେ। ଜମିଦାରଙ୍କ ବୋଲକରା କହିଲା, ଗୋସାଇଁ, ଜମିଦାର ସନ୍ଧ୍ୟା ଧୂପ ଯାଉଛନ୍ତି। ତାଙ୍କର ସନ୍ଧ୍ୟା ଧୂପ ସରିଲେ ତାଙ୍କ ସହିତ ମୁଁ ଭେଟ କରେଇଦେବି। ସନ୍ନ୍ୟାସୀ ଅରକ୍ଷିତ ଦାସ କହିଲେ, ଜମିଦାର ତ ସନ୍ଧ୍ୟା ଧୂପ ଦେଉନାହାନ୍ତି, ସେ ତ କଳା ଓ ଧଳା ଘୋଡ଼ା କ'ଣ କିଣିବେ ବିଚାର କରୁଛନ୍ତି। ବୋଲକରା ଘଟଣାର ସତ୍ୟାସତ୍ୟ ବୁଝିବା ପାଇଁ ଜମିଦାର ସାହେବଙ୍କ ପାଖରେ ପହଞ୍ଚି ସବୁ କଥା କହିଗଲା। ଏଭଳି ଜଣେ ଦିବ୍ୟଦର୍ଶୀ ସାଧୁ ମହାତ୍ମାଙ୍କ ପାଖକୁ ଜମିଦାର ସାହେବ ଯାଇ ପ୍ରଣାମ କରି ଆସିବାର ଅଭିପ୍ରାୟ ବୁଝିଲେ। ତରୁଣ ସାଧୁ କହିଲେ, ବତ୍ସ, ଓଳାଶୁଣୀ ପାହାଡ଼ରେ ଏକ ଆଶ୍ରମ ସ୍ଥାପନ କରିବି ବୋଲି ସ୍ଥିର କରିଛି। ଓଳାଶୁଣୀ ପାହାଡ଼ ମୋତେ ଦେବୁ କି ନାହିଁ ଭାବଚିତେ। ରାଜା ତ ସନମତ କଲା, ନିଶ୍ଚୟ ଦେବ ହିଁ ବୋଇଲା। ଜମିଦାର କହିଲେ, ଆପଣ ଯଦି 3 ଦିନ ସେଇ ପାହାଡ଼ରେ ଅବସ୍ଥାନ କରିପାରିବେ, ତେବେ ସେଠାରେ ପହଞ୍ଚି ମୁଁ ଆପଣଙ୍କୁ ସ୍ୱାଗତ କରିବି। 3 ଦିନ ପରେ ଜମିଦାର ସାହେବ ସେଠାରେ ପହଞ୍ଚି ଦେଖିଲେ ସାଧୁ ବାବା ଆନନ୍ଦରେ ସାଧନା କରୁଛନ୍ତି। ସେ ପାହାଡ଼ଟିକୁ ବାବା ଅରକ୍ଷିତ ଦାସଙ୍କ ନାମରେ ଲେଖିଦେଲେ। ସନ୍ନ୍ୟାସୀ ଅରକ୍ଷିତ ଦାସଙ୍କ ଆଦେଶରେ ପାହାଡ଼ରେ ବିଭିନ୍ନ ଆମିଷ ଓ ନିରାମିଷ ଖାଦ୍ୟ ସାମଗ୍ରୀ ରନ୍ଧନ କରାଗଲା। ସମସ୍ତେ ଆନନ୍ଦ ମନରେ ଆମିଷ ପ୍ରସାଦ ସେବନ କଲେ। ମାତ୍ର ଜମିଦାର ନିରାମିଷହାରୀ ହୋଇଥିବାରୁ ଆମିଷ ପ୍ରସାଦ ସେବନ କରିବାକୁ ମନା କଲେ। ରାଜା କହିଲା, ନିରାମିଷ ଭୋଜନ ନ କରଇ ମୁହିଁ ତ ଆମିଷ ମୁହିଁ ଛାରେ ନାହିଁ, ସେ ଦ୍ରବ୍ୟ ଅଶୁଦ୍ଧ ଅଟଇ। ଅରକ୍ଷିତ ଦାସ ହସି ହସି କହିଲେ, ବତ୍ସ, ସଂସାରରେ ସବୁ ଦ୍ରବ୍ୟ ଆମିଷ ଅଟେ। ଆମ ଶରୀରଟା ମଧ୍ୟ ଆମିଷ ଅଟେ। ରଜ ବୀର୍ଯ୍ୟ ଆମିଷ ଜାଣ, ତହିଁରୁ ସକଳ ଭିଆଣ। 56 କୋଟି ଜୀବ ଯେତେ, ଆମିଷରୁ ଜାତ ସମସ୍ତେ। ଜଳ ସ୍ଥଳ ପୃଥ୍ୱୀ ଆକାଶ ଆମିଷ ମଧ୍ୟ ସବୁ ଲିପ୍ତ। ବସୁଧା ଆମିଷ ଅଟଇ, ତା ତହୁଁ ସର୍ବଜାତ ହୋଇ। ଜଳଟି ଆମିଷ ହୋଇଛି, ତାହାକୁ ସର୍ବେ ଖାଉଛନ୍ତି। ଅଗ୍ନିଟି ଖାଉଛି ସମସ୍ତ, ତାହାର ଶରୀର ଆମିଷ। 56 କୋଟି ଜୀବ ଯେତେ, ଆମିଷ ଭକ୍ଷନ୍ତି ସମସ୍ତେ। ଆମିଷକୁ ଆମିଷ ଖାଇ, ଆମିଷ ଆମିଷେ ମାରଇ। ତେଣୁ ବତ୍ସ, ତୁମ୍ଭେ ନିରାକାର ନିର୍ଗୁଣ ବ୍ରହ୍ମଙ୍କୁ ଆରାଧନା କର। ସେ ବ୍ରହ୍ମ ସକଳ ଦେଖଇ, ତାହାର ଆତ୍ମପର ନାହିଁ। ସେ ବ୍ରହ୍ମ ଯାହାକୁ ଦୟା କରେ, ପାପ ନ ରହେ ତା ଶରୀରେ। କେବଳ ଭକ୍ତିରେ ଚେତନ, ଭକ୍ତ ଭାବରେ ସେ ବନ୍ଧନ। ଜମିଦାର ମଥାନତ କରି ମହାପୁରୁଷଙ୍କର ସମସ୍ତ ତତ୍ତ୍ୱର ଗହନ କଥା ବୁଝିପାରି ସହାସ ବଦନରେ ଆମିଷ ପ୍ରସାଦ ସେବନ କଲେ। ମହାପୁରୁଷ ଅରକ୍ଷିତ ଦିନେ ବିଚାର କଲେ, ପରମବ୍ରହ୍ମଙ୍କ ଆଜ୍ଞାରେ ମୁଁ ଏ ଓଳାଶୁଣୀ ପାହାଡ଼ରେ ତ ଅବସ୍ଥାନ କଲି, ମାତ୍ର ଏ ପର୍ବତରେ ରହୁଥିବା ଚଣ୍ଡୀର ରଡ଼ି ମୋ ସାଧନାରେ ବହୁତ ବାଧା ସୃଷ୍ଟି କରୁଛି। ଚଣ୍ଡୀକୁ ଭୟ ହୁଏ ଜାତ, ଏ ସ୍ଥାନ ଛାଡ଼ିବି କେମନ୍ତ? ତାହାର ଦର୍ପକେ ଭାଙ୍ଗିବ, ମୋତେ ଏ ସ୍ଥାନେ ରଖାଇବ। ରାତିରେ ଶବଦ ଶୁଭିଲା, ବୃନ୍ଦାବନକୁ ଯାତ୍ରା କର ବତ୍ସ, ତାପରେ ଏଠାରେ ଅବସ୍ଥାନ କର। ଶୂନ୍ୟ ଆଦେଶକୁ ମାନି ଫାଲ୍ଗୁନ ମାସ କୃଷ୍ଣପକ୍ଷ ସୋମବାର ମୂଳା ନକ୍ଷତ୍ର ରାତି ଅଧରେ ମହାପୁରୁଷ ଅରକ୍ଷିତ ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନରେ କେଳିକୁଞ୍ଜ କଦମ୍ବ ବୃକ୍ଷ ଦେଖି ସେ ରାଧାକୃଷ୍ଣଙ୍କ ଅସ୍ତିତ୍ୱ ଅନୁଭବ କଲେ। ବେଣୁପାଣିଙ୍କ ବେଣୁବାଦନ ଶ୍ରବଣ କରୁଥିଲେ ସେ। ସନ୍ଧ୍ୟାରେ ସେ ଜଣେ ଶାନ୍ତ ସୁନ୍ଦର ବ୍ୟକ୍ତିଙ୍କୁ ଦେଖିଲେ। ସେ ପୁରୁଷ କି ସ୍ତ୍ରୀ ଜଣାପଡ଼ୁନଥିଲା, ବାଳକୀ କି ବୃଦ୍ଧା ବା ଯୁବକ ନଥିଲା, ବାବାଜୀ କି ମାତାଜୀ ନଥିଲା। ଅତି ସୁନ୍ଦର କମନୀୟ ଠାଣି ତାର କାନ୍ଧରେ ଝୁଲା, ବେକରେ ରୁଦ୍ରାକ୍ଷମାଳା, ହାତରେ ବଂଶୀଟିଏ ଧରି ସେ ମହାପୁରୁଷଙ୍କୁ କହିଲେ, ଏ ବଂଶୀଟି ତୁମେ ନିଅ, ବାଦନ କଲେ ସବୁ କଥା ଜାଣିପାରିବ। ଏ ବଂଶୀ ନାଦ ଅନାଦରେ ବାଜିବ ସୂତ୍ର ଅନୁସାରେ। ଏ ନାଦ ଜାକର୍ଣ୍ଣେ ଭେଦିବ, ନିଶ୍ଚୟ ସେ ଦ୍ରବୀଭୂତ ହେବ। ପରୀକ୍ଷା କରିବା ପାଇଁ ଅରକ୍ଷିତ ଦାସ ମୁରଲୀ ଟିକେ ଟିକେ ବଜାଇ ଦେଲେ। ସେ ବଂଶୀ ସ୍ୱନରେ ଆବାଳ ବୃଦ୍ଧା ବନିତା ଉଚାଟ ହୋଇ ତାଙ୍କ ପାଖରେ ପହଞ୍ଚିଗଲେ। ସେମାନେ କହିଲେ, ଆମର ମନମୋହି ନେଲ ଗୋସାଇଁ, ତୁମର ନିଶ୍ଚୟ କୃଷ୍ଣ କଳା ଅଛି। ମୋହନ ବଂଶୀକୁ ଧରି ମହାପୁରୁଷ ଅରକ୍ଷିତ ଓଳାଶୁଣୀ ପାହାଡ଼କୁ ଫେରିଆସିଲେ। ସେ ବଂଶୀରେ ସ୍ୱର ଦେଲେ, ଅପୂର୍ବ ସ୍ୱର ସେଥିରୁ ଝଙ୍କୃତ ହେଲା। ସେ ବଂଶୀ ସ୍ୱନ ଶୁଣି ଚଣ୍ଡୀ ପାହାଡ଼ ଉପରୁ ତଳକୁ ଓହ୍ଲାଇ ଆସିଲା। ମୋତେ ଦେଖି ସେ ଭୟ ଦେଖାଇଲା। ସେ ମୋତେ ଭୟ ଦେଖାଇଣ, ମୁଁ ତାକୁ କହଇ ବଚନ।
ପାହାଡ଼ ପରେ ସ୍ଥାନ ମୋତେ ଦିଅ ତୁ ଆଜ୍ଞା କରି ଜିତେ। ତୋର ଆଜ୍ଞା ମୋତେ ହୋଇବ, ମୋ ଆଜ୍ଞା ତୋର ଠାରେ ଥିବ। ଅବଧୂତ ସନ୍ନ୍ୟାସୀ ଅରକ୍ଷିତ ଦାସଙ୍କ ଆଦେଶରେ ଚଣ୍ଡୀ ସୌମ୍ୟମୂର୍ତ୍ତି ଧାରଣ କରି ପାହାଡ଼ର ପୂର୍ବ ଭାଗ ତଳରେ ଅବସ୍ଥାନ କଲେ। ନିଜେ ମହାପୁରୁଷ ପାହାଡ଼ର ଶୀର୍ଷ ଦେଶରେ ଚଣ୍ଡୀ ରହୁଥିବା ସ୍ଥାନରେ ରହି ଯୋଗ ସାଧନ କଲେ। କ୍ରମେ ପାହାଡ଼ ଉପର ସେଇ ନିର୍ମଳ ଓ ପବିତ୍ର ସ୍ଥାନରେ ସେ ଏକ ଆଶ୍ରମ ପ୍ରତିଷ୍ଠା କଲେ। ମହାପୁରୁଷ ଜୀବନ ସାରା ମୂର୍ତ୍ତି ପୂଜାକୁ ବିଶ୍ୱାସ କରୁନଥିଲେ ମଧ୍ୟ ଅବତାର ଓ ଅବତାରୀମାନଙ୍କ ବ୍ରହ୍ମାସ୍ୱରୂପେ ଗ୍ରହଣ କରୁଥିଲେ। ସେ ଅନୁଭବ କରିଥିଲେ ସବୁଠାରେ ନିରାକାର ଓ ନିର୍ଗୁଣ ବ୍ରହ୍ମଙ୍କୁ। ତେଣୁ ସେ ଅବଧୂତଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ। ମହାପୁରୁଷଙ୍କ ଭାଷାରେ, ସବୁଠାରେ ପରମବ୍ରହ୍ମ ଆତ୍ମା ରୂପେ ରହେ, ଶବ୍ଦ ନିଶବ୍ଦ ରୂପେ ପୂରିଛନ୍ତି ଦେହେ। ପରମକୁ ଥୟ କରି ଲୟ କଲି ମନ, ପଞ୍ଚମନ ଏକ ଜ୍ୟୋତି କରିଲି ବନ୍ଦନ। ଗୁରୁପଦ ଆଶ୍ରୟ କଲି ଜ୍ଞାନ ହେଲା ଦୃଶ୍ୟ, ପଞ୍ଚ ଇନ୍ଦ୍ରିୟ ନାଶ କଲି ଦେଇ ଅଗ୍ନିବିଷ। ଦୁଗ୍ଧ ମଧୁ ଯଥା ଘୃତ ହୁଅଇ ପ୍ରକାଶ, ନାମ ବ୍ୟତିକ ତରେ ଆଉ କାହିଁ ନାହିଁ ଲେଶ। ଥରେ 16 ବଖରିଆ ଗୁମ୍ଫାରେ ରହୁଥିବା ଫକୀର ଦାସ ନାମକ ଜଣେ ସିଦ୍ଧ ତାନ୍ତ୍ରିକ ମହାପୁରୁଷ ଅରକ୍ଷିତଙ୍କ ଯୋଗଶକ୍ତି ପରୀକ୍ଷା କରିଥିଲେ। ସେ ତନ୍ତ୍ରଶକ୍ତି ବଳରେ ଅନେକ ବିଷଧର ସର୍ପ ମହାପୁରୁଷଙ୍କ ପାଖକୁ ପ୍ରେରଣ କଲେ। ମହାପୁରୁଷଙ୍କୁ ଦର୍ଶନ କରି ସର୍ପମାନେ ନତମସ୍ତକ ହୋଇ ଫେରିଗଲେ। ଆଉ ଥରେ ସେଇ ତାନ୍ତ୍ରିକ ଅଭିମନ୍ତ୍ରିତ ଏକ ବେତବାଡ଼ିକୁ ଖୁବ୍ ଜୋରରେ ତଳେ ପିଟି ମହାପୁରୁଷଙ୍କୁ କ୍ଷତାକ୍ତ ଓ ରକ୍ତାକ୍ତ କରିବାକୁ ଚାହିଁଲା। ମାତ୍ର ମହାପୁରୁଷଙ୍କ ଅଲୌକିକ ଶକ୍ତି ଥିବାରୁ ସେଇ ବେତ ପ୍ରହାର ଗୁଡ଼ିକ ନିଜ ପିଠିରେ ଅନୁଭବ କଲେ ସେଇ ତାନ୍ତ୍ରିକ, ରକ୍ତାକ୍ତ ହୋଇଗଲେ ସେ। ସେଇଦିନୁ ସେ ମହାପୁରୁଷଙ୍କୁ ଆଉ ପରୀକ୍ଷା କରିବାକୁ ଚାହିଁଲେ ନାହିଁ। ଥରେ ଜଣେ ମୁସଲମାନ ଜମିଦାର ମିର୍ଜା ସାହେବ କିଛି ମାଂସ ପାକ କରି ଏକ ଢାଙ୍କୁଣୀରେ ତାହାକୁ ଆଚ୍ଛାଦନ କରି ମହାପୁରୁଷଙ୍କୁ ପ୍ରଦାନ କଲେ। ମହାପୁରୁଷ ଯୋଗ ବଳରେ ସବୁ ରହସ୍ୟ ବୁଝିପାରିଲେ। ସମସ୍ତଙ୍କ ଆଗରେ ଖାଦ୍ୟ ଉପରୁ ଢାଙ୍କୁଣୀଟି କାଢ଼ି ଦିଆଗଲା। ଜମିଦାର, ମିର୍ଜା ସାହେବ ଓ ଅନ୍ୟ ମୁସଲମାନ ମାନେ ଦେଖିଲେ, ମାଂସ ବଦଳରେ ସେଠାରେ ପୁରୀ, ପାୟସ ଓ ମିଷ୍ଟାନ୍ନ ଥିଲା। ସେଦିନ ସମସ୍ତେ ମହାପୁରୁଷଙ୍କ ପାଖରେ ଅପରାଧ ପାଇଁ କ୍ଷମା ଭିକ୍ଷା କଲେ ଓ ସେଇଦିନଠାରୁ ମହାପୁରୁଷଙ୍କର ଅନୁଗାମୀ ହୋଇଗଲେ। ସେଦିନ ଥାଏ ମାଘ ମାସର ଏକାଦଶୀ ତିଥି। ସିଦ୍ଧ ନିରାକାର ବ୍ରହ୍ମ ଉପାସକ ଅରକ୍ଷିତ ଦାସ ସମାଧି ପ୍ରାପ୍ତ ହେଲେ। ଛଳ ଛଳ ଆଖିରେ ସେଇ ତେଜସ୍ୱୀ ମହାପୁରୁଷଙ୍କୁ ସମସ୍ତେ ବିଦାୟ ଦେଲେ। ଜଣେ ସିଦ୍ଧ ସାଧକଙ୍କୁ ହରାଇ ପକ୍ଷୀମାନଙ୍କ କାକଳିରେ ମୁଖରିତ ଓଳାଶୁଣୀ ପାହାଡ଼ଟା ଯେପରି ସେଦିନ ସ୍ତବ୍ଧ ହୋଇଯାଇଥିଲା। ଆଜି ମଧ୍ୟ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସେହି ସିଦ୍ଧ ମହାପୁରୁଷଙ୍କ ପବିତ୍ର ସମାଧିରେ ଶ୍ରଦ୍ଧାର ସହିତ ପୁଷ୍ପ ପ୍ରଦାନ କରି ନିଜକୁ ଧନ୍ୟ ମନେ କରନ୍ତି। ଶ୍ରୋତା ବନ୍ଧୁ, ଏଇ ଗପଟି ଯଦି ଆପଣଙ୍କୁ ପ୍ରକୃତରେ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ରହିଲି, ନମସ୍କାର।